We, the people of India,
having solemnly resolved to constitute India into a
sovereign, socialist, secular, democratic republic and to secure to all its citizens
justice, social, economic and political,
liberty of thought, expression, belief, faith and worship,
equality of status and of opportunity, and to promote among them all
fraternity, assuring the dignity of the individual and the unity and integrity of the nation.
In our Constituent Assembly, this 26th day of November 1949, do hereby adopt, enact and give to ourselves this Constitution.
ଦେଖନ୍ତୁ, ଆମ ଘରେ ସବୁ ବସିକି ଆମ ଭ୍ଲଗକୁ ଟିଭିରେ ଲଗେଇକି ଦେଖୁଛନ୍ତି। ଆଉ ଏଇଟା ହଉଛି ସେଇ ଏପିସୋଡ ଯୋଉ କୁଡୁର ଲକଡାଉନ କଦଳୀ, ସେଇ ଭିଡିଓଟା ଆପଣମାନେ ଯଦି ଦେଖିନଥିବେ ତେବେ ଯାଇକି ଟିଭିରେ ଦେଖିବେ। ଆଉ ଭାଉଜ, ତମେ ନ ଦେଖିକି ଏକଲା କଣ ସେ ଘରେ? ଆସ ଆସ, ଭିଡିଓ ଚାଲିଛି ଦେଖ। ଆଉ ମାମା, ଭାଇ, ଦଦେଇ, ବାବା ସମସ୍ତେ ଦେଖୁଛନ୍ତି ଆଉ ମୁଁ ବି ଦେଖୁଛି। ଆପଣମାନେ ବି ଯଦି ଦେଖିନଥିବେ, ଭିଡିଓକୁ ଯାଇ ଦେଖିଦେବେ।
ସନ୍ଧ୍ୟାରେ ଏଇ ସମୟରେ ପୁରା ଦୁଲ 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 କରି କଚେଇ ଦିଅନ୍ତି।
ମୁଁ ଲାଗୁଛି ସିଏ ଲାଗୁଛି, ମୁଁ ତ ଶୋଇଥିଲି, ସେ କୁତୁ କୁତୁ କରୁଛି ଆସିକି। ହେଲେ ଦେଖ, ହାତ ଛାଡ଼ିକି ହେଲେ କୁତୁ କୁତୁ କରିବ। କିଏ କହୁଛି ଦେଖ।
ଚାଲୁ ଚାଲୁ,
ମୁଁ କହୁଛି ସାଇଲେଣ୍ଟ ବହୁତ।
ସେ କଣ ସାନିଟାଇଜରଟାକୁ କେମିତି ପାଖରେ ରଖିକି କଣ ଧୋଇଛ? ଇ ବୋପା ମା! ଆଜି ଆମର କିଛି ବ୍ଲଗ୍ ହେଇପାରିନି, କାରଣ ସିକୁନ ତାଙ୍କର ଉଦାସ ଚେହେରାକୁ ଧରିକି ଘରଟା ସାରା ଘିରି ଘିରି ହେଇକି ବୁଲୁଛନ୍ତି। ଆଉ ସେ ଖାଲି ସେ ସୋଫାକୁ ସମସ୍ତଙ୍କୁ ଶୋଧୁଥିଲେ, କିନ୍ତୁ ଦିନ ଦି ପରେ ବି ଏଇ ସୋଫାଟାକୁ ଅକ୍ତିଆର କରିକି ବସିଛନ୍ତି, କାହିଁକି ନା ତାଙ୍କ ମନ ଦୁଃଖ ଅଛି। ଦେଖନ୍ତୁ, ଏଇ ସେଇ ଲୋକ ଯିଏ ଚଷମାକୁ କରିକି
ଏଇସବୁ ପିଲା ଯିଏକି
ଯିଏକି ଭିଡ଼ିଓ ପାଇଁ କେତେ ବ୍ଲଗ୍ ତିଆରି କରିବା ପାଇଁ କେତେ ଇଚ୍ଛୁକ ଥିଲେ, କିନ୍ତୁ ଜଣା ନାହିଁ ତାଙ୍କର କ'ଣ ହେଇଛି ସକାଳୁ ସକାଳୁ ଆଜି ମୋର ସେ ବ୍ଲଗ୍କୁ ପ୍ରସ୍ତୁତ କରିନାହାନ୍ତି କି ଆଜି ଗୋଟେ ଭିଡ଼ିଓ ଛଡ଼ା ହେଇଛି, ତାର ଥମ୍ବନେଲ୍ ବି କରାହେଇନି।
ମୁହଁରେ ବି ଦିଆ ହେଇଛି ତାଲା।
ଆଜି ପୁରା ତାଲା ଫାଲା ସବୁ ଲଗେଇକି ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ।
ନାକ ଫାକ ସବୁ ହେଇଯାଇଛି ଢିଲା, ତାର ସ୍କ୍ରୁ ଢିଲା ହେଇଯାଇଛି। ଟାଇଟ୍ କରିଦଉନୁ କିନ୍ତୁ କିନ୍ତୁ ଆଗରୁ କେମିତି ଯୋଉ ଭଲ୍ୟୁମ୍ କମ୍ ବେଶୀ ଆମେ କରୁନଥିଲେ, ତୁ ଛୋଟ ଥିଲାବେଳେ ଏମିତି କରୁଥିଲେ ଆମେ, ମାନେ ଭଲ୍ୟୁମ୍ କମ୍ କର ବୋଲେ ଏମିତି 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 କରୁନଥିଲେ ପିଲାଦିନେ, ତୁ ଛୋଟବେଳେ।
କିଟୁ ମନ କିଟୁ ପିଲାଦିନେ କେଡ଼େ ଜୋର ଚିଲଉଥିଲା।
ତୁ କହୁଥିଲୁ
ବାବା କିରା ପିଲାଟା ଲୋ, କିରା ପିଲାଟା।
ହଁ, ସିଏ ଚିକୁଟୁ ଶିଖେଇକି ବହୁତ ଚିଲଉଥିବ।
ମୋଠୁ ଶିଖିଛି ତାର ତ ପିଲାଦିନୁ, ତା ଜନ୍ମରୁ ତାର ପାଟି ଚିଲା।
ନାଇଁ।
ତାହେଲେ ତମେ ଏମିତି କରୁଛ, ତାହେଲେ କାଠୁ ଶିଖିଛ?
ସିଏ ଇଏ ତାଠୁ ଶିଖିଛି।
ହଁ।
ସିଏ କିଟୁ ପିଲାଦିନେ ମୁରୁଜ ବି ଦେଇ ଦଉଥିଲୁ, ମନେ ଅଛି ତୋର ନା?
ରୁଟି ବି କରୁଥିଲା, ଏବେ କାଲି ଏଇଟା ଏବେ କିଛି କେତେ ଗୋଲ ଗୋଲ ରୁଟି କରୁଥିଲା।
ରୁଟୁ ମନେ ଅଛି, ରୁଟି କଲା। ହଁ, ପୁରା ଚୁଇଁଟେ ହେଇଥିଲା।
ଚୁଇଁଟେ ହେଇଥିଲା, ରୁଟି କରୁଥିଲା।
ଆଉ ଗୋଟେ କଣ କରିଥିଲା କହିଲ? ମୋ ଶିବାନୀ କଥା ମନେ ଅଛି? ମୋ ଶିବାନୀ ମନେ ଅଛି?
ମୋ ଶିବାନୀ ସେ, ମୋ ଶିବାନୀ ସେ, କେହି ଦେଇପାରିବେନି, ସେ ମୋ ଶିବାନୀ।
ମୋ ସୀତୁ। ଆଉ ମୋ ସୀତୁନୁ ବି ନାଇଁ ଲୋ, ମୋ ସିଲି।
ମୋ ସୀତୁନୁ, ମୋ ଶିବାନୀ, ମୋ
ତାପରେ ସିଲି ବି ଯେତେବେଳେ ଆସିଲା, ସିଲି ବି ମୋ ସିଲି କରିଦେଲା। ସିଲିକି ବି ମୋ ସିଲି।
ସମସ୍ତେ ମୋର।
ହଁ, ତାପରେ ଆଉ ଗୋଟେ କୋଉ କଥା ତାର ମନେ ନଥିବ।
ଖାଲି ଗାଣ୍ଡୁଟା ଟିକେ
ଆଉ ଗୋଟେ କୋଉ କଥା କି ତୁ ଜାଗ ଯାତ୍ରାରେ ସାଇକେଲ ପାଇଁ କାନ୍ଦୁଥିଲୁ ନା, ସେଇଟା ମନେ ନଥିବ।
ସାଇକେଲ ପାଇଁ?
ସେଟା ପୁରା ଛୋଟ ଥିଲା।
ସବୁଠୁ ବେଷ୍ଟ କାନ୍ଦୁଥିଲେ ଫ୍ରକ୍, ଯୋଉ ଲାଲ କଲର ଫ୍ରକ୍ ପାଇଁ।
ସୂର୍ଯ୍ୟ ବାହାରକୁ ଯୋଉ ଚନ୍ଦ୍ର ବାହାର ଯୋଉ ଡ୍ରେସ ସେଇଟା ମନେ ଅଛି ନାଇଁ?
ଚନ୍ଦ୍ରମାମୁ ବାହାର। ଏ ମା କୁ ମାର୍କେଟ ଭିତରେ ଗଡିଗଲା ସେ ନାଲି ଡ୍ରେସ, କହିଲେ ନାଲିଟା ଦିଶୁଥିଲା ସେଇଟା ହିଁ ନେଲା ଆଉ ସେଇଟା ହିଁ ବାହାରେ ପିନ୍ଧିଲା।
ତାକୁ ମୁଁ ଖାଲି ନେଇଯା। ଧରିକି ଦୌଡ଼ିଛି ଆଡେ।
ତାକୁ ସମସ୍ତେ କହିଲେ ଭଲ ଡ୍ରେସ ଟେ କିଣି, ନାଇଁ ଲୋ ମା, ସେ ନାଲି କଟମଟ ଡ୍ରେସ।
ମୁଁ କହିଲି ସେ ତ ପୁରା
ଇଏ ନାଲିଟା କିଣିଲା, ଡୋନା ଗ୍ରୀନ ଟା କିଣିଲା।
କହିଲା ଚୁଡ଼ିଦାର।
ନାଲି ନାଲି ଅନାରକଲି ଭଳିଆ ଗୋଟେ ଏମିତି ପୁରା ଚୁମୁକି ଚୁମୁକି ଝକମକର ଗୋଟେ।
ହଁ, ଇଏ blue କିଣିଲା। ନାଇଁ ତ, ସେଇଟା ନୁହଁ, ଚନ୍ଦ୍ରମା ବାହାର ଯୋଉ ଚୁମକି ଚୁମକି।
ଚୁମୁକିଟେ ନାଲି କଲର, ପୁରା ନାଲି କଲର ଆଉ କିଣିବୁ ବୋଲି ତୁ ଏଠି କାନ୍ଦିକି ଗଡିଗଲୁ ଯେ ମୁଁ ନାଲିଟେ କିଣିବି।
ତାର ବାଇଗଣୀ ତ ନାଲି।
ଏବେ ସେ
ଗାଡି ଚାଲିଲା ନନାକୁ।
ଦେଖନ୍ତୁ, କୋବି ହେଇଛି ଆଜି ଆମ ଘରେ। ପ୍ରଗତି ଭାତ ନେଇକି ଯାଉଛି, ଦାଦା ନନା ପାଇଁ ଭାତ ନେଇକି ଯାଉଛି। ଭାତ ଖାଇବା ପାଇଁ ବଢ଼ା ଚାଲିଛି ବର୍ତ୍ତମାନ।
ଆମେମାନେ ଗାଧେଇ ନାହୁଁ। ଏ ଡାଲି ଦେଖିପାରନ୍ତି, ଡାଲିଟା କେତେ ହଳଦିଆ ହଳଦିଆ ହେଇକି ଦେଖାଯାଉଛି। ସ୍କୁଲ ଡାଲି ଭଳିଆ ପୁରା ଦେଖାଯାଉଛି, ସ୍କୁଲ ଡାଲି ଭଳିଆ ପାଣିଆ ପାଣିଆ ହେଇଛି, କିନ୍ତୁ ତା ଭିତରେ ଅଛି ମାଲଟା, ଦେଖାଯାଉନି। ଇଏ ହେଉଛି କୋବି, କୋବି ଆଉ ବିନ୍ସ, ଆଳୁ ସବୁ ପଡ଼ିଛି। ଖୁଡ଼ି ବାଢ଼ୁଛନ୍ତି, ସମସ୍ତେ ଖାଇବାକୁ ବସିଛନ୍ତି। ମୁଠି ଶାଗ ବର୍ତ୍ତମାନ କରାହେଉଛି। ଇଏ ଦେଖନ୍ତୁ ମୁଠି ଶାଗ। ଆପଣମାନେ ମୁଠି ଶାଗ ଖାଇଥିବେ ଘରେ। ତା ଦେହରେ କଖାରୁ, ବିନ୍ସ, ଏ ବିନ୍ସ କହୁଛି, ଶିମ୍ବ, ଟମାଟୋ।
ବାଇଗଣ।
ଦେଖନ୍ତୁ, ଖୁଡ଼ି କହୁଛନ୍ତି ଶିମ୍ବ, ଟମାଟୋ, ବାଇଗଣ ପଡ଼ିଛି।
ଡାଲି ପଡ଼ିଛି।
ଡାଲି ବି ପଡ଼ିଛି। ତା ମୁଠି ଶାଗ ଡାଲି ପଡ଼ିଛି।
ମୁଗ ଡାଲି।
ଓହୋ, ଭଲ ଆଉ। ଚାଲ ଚାଲ। ଏ ନନା ବସିଛନ୍ତି ଏଠି ଚେୟାର ଉପରେ। ଆଉ ଭାତ ବଢ଼ା ସରିଲାଣି। ପ୍ରଗତି ହାତ ଧୋଉଛି, ଭାତ ବାଢ଼ୁଛି। ସିକୁନ ଏଇଠି ଭିଡ଼ିଓ ଦେଖୁଛନ୍ତି। ତାଙ୍କର କାଲି ଯେଉଁ ସୁଟିଂ କରିଥିଲେ, ସେ 2 ଦିନ ହେଲା ତାଙ୍କର ମନ ଠିକ୍ ନଥିଲା। ଆଜି ଟିକେ ସୁସ୍ଥ ଅଛନ୍ତି ସେ ମାନସିକ ସ୍ତରରେ। ସେ ଭିଡ଼ିଓଟିକୁ ଦେଖି
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଆମ ଭିତରେ ମନୋମାଳିନ୍ୟ ଚାଲିଥିଲା, କିନ୍ତୁ ଏବେ ଟିକେ ଠିକ ଅଛି। ଆଉ ମୁଁ ଏଡିଟ ଭିଡିଓଟା ଦେଖୁଛି।
ଦେଖୁଛି,
ଆଉ ଏଇଟା ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆସିବ।
ଲଞ୍ଚ ହେଇଯିବ। ମୁଁ ଆପଣଙ୍କୁ କହିଥିଲି ଗୋଟେ ପାର୍ଟ 2 ଆସିବ ଆମର ହିନ୍ଦୀ ଚ୍ୟାନେଲରେ, ଗୋଲଗପ୍ପା ଚ୍ୟାଲେଞ୍ଜ, ଆପଣମାନେ ଦେଖିବେ। ଆଉ ଲିଜାସ୍ ଲାଇଫ୍ ବ୍ଲଗ୍ଟାକୁ ଦେଖିବେ, ସେଥିରେ ଆପଣଙ୍କୁ ଏଇ ଭିଡ଼ିଓଟି ମିଳିବ, ଲିଜାସ୍ ଲାଇଫ୍ ଚ୍ୟାଲେଞ୍ଜ। ଆଉ ଲିଜାସ୍ ଲାଇଫ୍ରେ ଚ୍ୟାଲେଞ୍ଜ ଭିଡ଼ିଓ ଗୋଲଗପ୍ପେ, मतलब पानी पूरी का वीडियो ଦେଖିବେ ଆପଣ।
ଏଇଠି ଆକ୍ଚୁଆଲି ଶାନ୍ତି ଲାଗିଲା।
ମାମା, ଆଜି ଭୋଜି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ମତେ। ଆଉ କାଲିଟା ଭଲ ଲାଗୁଥିଲା।
ଆଜି ଆମ ଘର ଦେଖିକି ଆସିଲ?
କାଲିଟା ହେଇଥିଲା। ଆମେ ତ ପକୋଡ଼ା ଫାଷ୍ଟ ପାଞ୍ଚ ସାତଟା ଖାଇଦେଲୁ, ତାପରେ ଆଉ ଇଚ୍ଛା ହେଲାନି।
ମେନ୍ ହଉଛି ଆଇଁଷ ଖାଇଦେଲା ପରେ ପେଟଟା ଫୁଲ ଫୁଲ ଲାଗେ ନା, ଆଉ କିଛି ଖାଇ ହୁଏନି।
ଚିକେନ ତ ମୁଁ ଜମା କାଲି ଖାଇନି, ଗୋଟେ ପିସ୍ ଦେଇଥିଲା ତଥାପି।
ହାଡ଼ ଭୋଜିରେ ହାଡ଼ ଚୋବନ ତ ଆଉ କଣ?
ଏ ଘରେ ହାଡ଼ ଗୋଡ଼ ଖାଇଦେଲେ।
ଚା, ଟି ଟି।
ଚେଷ୍ଟା ପାଇଁ କୁଣ୍ଡେଇ ଦେ ରହ। ହଁ, ବିସ୍କୁଟ ଫିସ୍କୁଟ।
ଆଜି ଭୋଜିଟା ଭଲ ଥିଲା ଯେ, ସବୁ ଜିନିଷ ଭଲ ଲାଗିଲା। ତରକାରୀଟା ବି ମତେ ବହୁତ ଭଲ ଲାଗିଲା।
ଯୋଉଟା ନହେଲେ।
ନାଇଁ, ମୁଁ କିନ୍ତୁ ଅଧିକ ଚା ପିଇବେନି ବୋଲି କହୁଛନ୍ତି ତ। କଣ ଗୋଟେ ବଳେଇ ଖାଇବୁ କି? ବିସ୍କୁଟ ଫିସ୍କୁଟ କଣ ଖାଇବୁ? ଆଉ କଣ ଖାଇବୁ? ଦାନ୍ତିକିଲି ଖାଇ ତାକୁ ଦେଲନି ଗୋଟେ, ଦାନ୍ତିକିଲି ଦେଲନି। ରେ ପୁଅ, ଦେବୁ ଦାନ୍ତିକିଲି କେତେ ପାଇଲ?
ହଁ, ଗଲା ବେଳକୁ ତା ହାତରେ ଦେଇଦେବି, ସେ ଖାଇକି ଯିବ।
ଖାଇ ଖାଇ ମୁଁ ଖାଇ ବଢିଆ ମୁସମୁସିଆ।
ଷ୍ଟାଚୁ ହେଇଯାଇଛି କି ଇଏ।
ବ୍ରସ ଆଉ କଣ ଏଇଟା ଭର୍ତ୍ତି।
ଗୋଟେ ଖୁସି ଆଉ।
ଆ ଦେହରେ
ମତେ ଆଉ ଏଇଟା
ଚଢି ଫଡି ସବୁ ନେଲ?
ସବୁ ପୁରା ପ୍ୟାକ୍ ହେଇକି ଅଛି।
ଜିନିଷ ସେ ନେଇଯାଇଛି ଆଉ।
ସେଭିଂ କିଟ୍ ହେରିକା କୋଉଠି ରହିଲା ସେଇଟା ଖାଲି।
ଆଗ ବ୍ୟାଗଟା ଖାଲି ଅଛି ପୁରା, ଏଥିରେ ଲୋଡ ହବ।
ସେଭିଂ କିଟ୍ ହେରା ଉଠିଗଲା।
ସେଟା ସବୁ ଏଥିରେ, ଆର ବ୍ୟାଗଟା, ଫ୍ରଣ୍ଟ ବ୍ୟାଗଟା ମୋ ଆଗରେ ଏମିତି ରହିବ।
ଶୁଣ ପୁଅ,
ୟାକୁ ତ ରଖିଲୁନି, ୟାକୁ ତ ଭିତରେ ରଖିଥାନ୍ତୁ।
ସବୁ ଥୁଆ ହେଇଥିଲା, କିଛି ମୁଁ ସୁନୁ ପାମ୍ପୁଡି ପ୍ୟାକେଟ କିଛି ଖୋଲା ହେଇନି, ସବୁ ଥୁଆ ହେଇଥିଲା।